ମାଲକାନଗିରି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛି ଜିଲ୍ଲା କଂଗ୍ରେସ, ଯାହାକି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଘୋଷଣା ମତେ ଜାନୁଆରୀ 10 ତାରିଖ ଶୁକ୍ରବାର ଦିନ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତେଣୁ ସମଗ୍ର ଜିଲ୍ଲାରେ ଚକ ଅଖ ସହ ଦୋକାନ ବଜାର, ସ୍କୁଲ, କଲେଜ ଓ ସମସ୍ତ କାର୍ଯ୍ୟାଳୟ ବନ୍ଦ ପାଇଁ କଂଗ୍ରେସର କର୍ମୀମାନେ ପିକେଟିଂ କରିଛନ୍ତି ଏବଂ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ଦୁର୍ନୀତି ଓ ତାଙ୍କ ପିଏ ଆତ୍ମହତ୍ୟା କରିବାରେ ଜିଲ୍ଲାପାଳ ଦୋଷୀ ଅଭିଯୋଗ କରି ଏହି ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟେ ପୂର୍ବରୁ ଜିଲ୍ଲାପାଳଙ୍କ ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ପାଇଁ ଧମକ ଦିଆଯାଇଥିଲା। ତେବେ ଗତ ଜାନୁଆରୀ 7 ତାରିଖ ଦିନ ଜିଲ୍ଲାପାଳ ମନୀଷ ଅଗ୍ରୱାଲାଙ୍କୁ ଗିରଫ କରିବା ଦାବିରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯାଇ ଥାନା ଘେରାଉ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ପିଏ ଆତ୍ମହତ୍ୟା ପଛରେ ଜିଲ୍ଲାପାଳ ଦାୟୀ ଓ ଜିଲ୍ଲାପାଳ ପିସି ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କଂଗ୍ରେସ ପକ୍ଷରୁ ଅଣାଯାଇଥିଲା। ତେଣୁ ଏହି ବନ୍ଦ ସମୟରେ କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସମେତ ବହୁ କର୍ମୀମାନେ ଧାରଣାରେ ବସିଛନ୍ତି ଏବଂ ବନ୍ଦ ଡାକରା ଜାରି ଥିବା ବେଳେ କଂଗ୍ରେସ କର୍ମୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ କରୁଥିବାର ଦେଖିବାକୁ ମିଳିଛି।
ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଯେ ଟଙ୍କା ଆଦାୟ କରିବା, ଚାନ୍ଦା ଆଦାୟ କରିବା ଏବଂ ନିଜ ଏଜେଣ୍ଟ ନିଯୁକ୍ତି ଦେବା ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରୁ ଘନ ଘନ ଫୋନ୍ ଆସିବା ଠିକାଦାରମାନଙ୍କ ପାଖକୁ, ବ୍ୟବସାୟୀମାନଙ୍କ ପାଖକୁ, ଅଧୀନସ୍ଥ କର୍ମଚାରୀମାନଙ୍କ ପାଖକୁ ଟଙ୍କା ମଗାଯାଉଛି ଯେ ଏଇ କାମ ପାଇଁ ଏତିକି ଟଙ୍କା ଦରକାର ଅଛି। ତତ୍ସଙ୍ଗେ ସଙ୍ଗେ ଗୋଟେ ସନ୍ଦେହଜନକ ମୃତ୍ୟୁବରଣ କରିବା, ତାପରେ ଯେତେବେଳେ କି କଂଗ୍ରେସ ଦଳ ସାମ୍ବାଦିକ ସମ୍ମିଳନୀ କରିକି ଏ ସମସ୍ତ କଥାକୁ ଉଜାଗର କଲା, ପରବର୍ତ୍ତୀ ସମୟରେ କିଛି ଦିନ ପରେ ତାଙ୍କର ଯିଏ ଦେବନାରାୟଣ ପଣ୍ଡା ବ୍ୟକ୍ତିଗତ ସହାୟକ, ସିଏ ଜିଲ୍ଲା କଲେକ୍ଟର ଅଫିସରୁ ଯାଇକି ସିଧାସଳଖ ଯାଇକି ତାଙ୍କ ଡେଡ୍ ବଡି ମିଳୁଛି କେଉଁଠି? ସତୀଗୁଡ଼ା ଡ୍ୟାମ୍ରେ। ତ ଇଏ ଯେଉଁ ଲିଙ୍କ ରହିଛି, ଏ ଲିଙ୍କକୁ ଆମେ ଏ ଲିଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଆଜି ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ ଯେ କାହିଁକି ସେ 2 ବର୍ଷ ହେଲା ଲୁଟ୍ କରି ଚାଲିଛନ୍ତି ଏ ଜିଲ୍ଲାକୁ ଏବଂ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ଆମେ ଯେଉଁ ଏଫଆଇଆର୍ ଦେଇଛୁ ପୋଲିସ ଷ୍ଟେସନରେ କାହିଁକି ତାର ତଦନ୍ତ କରାଯାଉ ନାହିଁ, ଏ ସୁଶୀଲ ଅଗ୍ରୱାଲ ବ୍ୟକ୍ତି ଜଣକ କିଏ ଯିଏକି 969861065865 ନମ୍ବରରେ ଫୋନ୍ କରିକି ଟଙ୍କା ଆଦାୟ କରୁଛନ୍ତି। ଏ ଗୁଡ଼ାଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଆଜି ଧାରଣାରେ ବସିଛୁ। ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏ ଆନ୍ଦୋଳନର ମୋଡ଼କୁ ପରିବର୍ତ୍ତନ କରାଯିବ। ସାରା ଜିଲ୍ଲାରେ ପୁଣି ଥରେ ଆନ୍ଦୋଳନ ଡାକରା ଦିଆଯିବ। ଜିଲ୍ଲା କଲେକ୍ଟର ଯେଉଁ ବ୍ଲକକୁ ଯିବେ ସେଇ ବ୍ଲକରେ ତାଙ୍କୁ ବିରୋଧ କରାଯିବ, ତାଙ୍କୁ କଳା ପତାକା ଦେଖାଯିବ, ତାଙ୍କୁ ଘେରାଉ କରାଯିବ, ଦରକାର ପଡ଼ିଲେ ସେଇ ବ୍ଲକ ବନ୍ଦ ରହିବ। ଏ ଭିନ୍ନ ଧରଣର ଆନ୍ଦୋଳନ ବହୁତ ଶୀଘ୍ର ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଏଣୁକରି ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ ଯେ 5T କାର୍ଯ୍ୟକ୍ରମ ଯେ ସ୍ୱଚ୍ଛ ଶାସନ ଦେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲାରେ ତାକୁ ଲାଗୁ କରନ୍ତୁ ଏବଂ ଲୋକଙ୍କୁ ସ୍ୱଚ୍ଛ ଶାସନ ଦିଅନ୍ତୁ।